ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ମେଧାବୀ ମାର୍ଗଦର୍ଶନ କାର୍ଯ୍ୟକ୍ରମର ଏହି ଧାରାରେ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମାତୃଭାଷାର ବିଂଶ କାଳାଂଶକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରାଦେଶିକ ମେଧା ପରୀକ୍ଷା ପାଇଁ ତୁମେ ପ୍ରସ୍ତୁତ ହେଉଛ ଏବଂ ଭଲ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆମେ 17 ମସିହାରେ ପଡ଼ିଥିବା ପ୍ରଶ୍ନ, ତାର ବ୍ୟାକରଣ ବିଭାଗ। ନିମ୍ନ ଶବ୍ଦମାନଙ୍କର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପ୍ରଥମ ଶବ୍ଦଟା ଦିଆଯାଇଛି ନିର୍ଦ୍ଦୟ। ଯାହାର ଦୟା ନାହିଁ ସେ ନିର୍ଦ୍ଦୟ। ଯାହାର ଦୟା ଅଛି କ'ଣ ହେବ? ନିର୍ଦ୍ଦୟ ସଦୟ। ନିର୍ଦ୍ଦୟ ସଦୟ। ଚିନ୍ତିତ, ଯେ ଚିନ୍ତାରେ ପଡ଼ିଯାଇଛି, ଯାହାର ଚିନ୍ତା ଅଛି, ଯେ ଚିନ୍ତା କରୁଛି। ଯାହାର ଚିନ୍ତା ନାହିଁ କୁହ, ଏମିତି ହେବ କି? ନିଶ୍ଚିତ ନା, ନିଶ୍ଚିନ୍ତ। ଯାହାର ଚିନ୍ତା ନାହିଁ ନିଶ୍ଚିନ୍ତ। ଓକେ। ଶୂନ୍ୟ, ଶୂନ୍ୟର ବିପରୀତ ଅର୍ଥବୋଧକ ଶବ୍ଦ କୁହ। ଶୂନ୍ୟ ପୂର୍ଣ୍ଣ। ଶୂନ୍ୟ ପୂର୍ଣ୍ଣ। ଜମା, ଏଇଟା ଗତ ଦିନେ ଦୁଇ ଦିନ ଭିତରେ ଆମେ ଯାଇଥିଲା। ଜମା, ଜମାର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଖର୍ଚ୍ଚ। ଓକେ। ନିର୍ଦ୍ଦୟ, ସଦୟ, ଚିନ୍ତିତ, ନିଶ୍ଚିନ୍ତ, ଶୂନ୍ୟ, ପୂର୍ଣ୍ଣ, ଜମା, ଖର୍ଚ୍ଚ। ଶୁଦ୍ଧ କରି ଗୋଟେ ଲେଖାଏ। ହଁ, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଶୁଦ୍ଧ କରି ଲେଖ। ଗାଁ ଦାଣ୍ଡରେ ଗୋଟାଏ ନାଲି ବାଛୁରୀ ଖେଳୁଛି। ନାଲି ତ ହର୍ଷଇକାର ଦୀର୍ଘଇକାର କାହିଁ ହେବ? ହଁ, ନାଲି ଏମିତି ଦୀର୍ଘଇକାର କରିବାର କିଛି ମାନେ ନାହିଁ। ହେଲା, ଗାଁ ଦାଣ୍ଡରେ ଗୋଟେ ନାଲି ବାଛୁରୀ, ହଁ, ଗୋଟିଏ ନାଲି ବାଛୁରୀଟିଏ। କ'ଣ କରିବ? ଗୋଟିଏ ରଖିବା ନା ଟିଏ ରଖିବା? ଯୋଡ଼କୁ କାଟିବାକୁ ପଡ଼ିବ। ଗାଁ ଦାଣ୍ଡରେ ଗୋଟିଏ ନାଲି ବାଛୁରୀ କରିଦେବା, ଟିଏଟା କାଟିଦେବା ଆଉ କ'ଣ। ଗାଁ ଦାଣ୍ଡରେ ଗୋଟିଏ ନାଲି ବାଛୁରୀ ଖେଳୁଛି, ହେଇଗଲା ଶୁଦ୍ଧ। ଖରେ ଅଶୋକ ସବାନ୍ଧବ ସହିତ ଭୋଜିରେ ଯୋଗ ଦେଲେ। ସବାନ୍ଧବ ପୁଣି ସହିତ, ଯୋଡ଼ୁ ଗୋଟାଏ କୁହ ତ ସହିତ କାଟିଦେବା। ଅଶୋକ ସବାନ୍ଧବ ଭୋଜିରେ ଯୋଗ ଦେଲେ, ହେଇଗଲା। ଅଶୋକ ସବାନ୍ଧବ ଭୋଜିରେ ଯୋଗ ଦେଲେ ବା ଅଶୋକ ବାନ୍ଧବ ସହିତ ଭୋଜିରେ ଯୋଗ ଦେଲେ। ଏକ ପଦରେ ପ୍ରକାଶ କର। ପଡ଼ି ଉଠି ଗମନ କରେ ଯେ। ଏ 20ଟା କାଳାଂଶରେ ବୋଧହୁଏ ତିନିଥର ଗଲାଣି। କ'ଣ କୁହ? ପତ ଗ ପତଗ ପତଙ୍ଗ ପତଙ୍ଗମ, ତିନିଟାକ ଠିକ୍। ପଡ଼ି ଉଠି ଗମନ କରେ ବୋଲି ଆମେ ତାକୁ ସାଧାରଣ ଭାଷାରେ ଆମେ ପତଙ୍ଗ କହିଥାଏ। ପତଗ, ପତଙ୍ଗ, ପତଙ୍ଗମ ତିନିଟାକ ଠିକ୍ ଅଛି। ଯାହାର ବୁଝିବା ଶକ୍ତି ନାହିଁ ସେ ହେଉଛି ଅବୋଧ। କାଲି କହିଦେଇଥିଲି ଅବୋଧ। ଯାହାର ବୁଝିବା ଶକ୍ତି ନାହିଁ ଅବୋଧ। ଅଜ୍ଞାନ, ହଁ, ମାନେ ମୁଁ ଅବୋଧ ବାଳକ ବୋଲି ଆମେ ଯେଉଁ ପ୍ରାର୍ଥନା କରୁଛେ। ତିନି ତୁଣ୍ଡରେ ମାନେ ଆସିଗଲା ଢଗ ଢମାଳି। ତିନି ତୁଣ୍ଡରେ କୁହ, ଏଇଟା ବି ଯାଇଥିଲା ଛେଳି କୁକୁର। ତିନି ତୁଣ୍ଡରେ ଛେଳି କୁକୁର। ଓକେ। ଖୋଳ ପର୍ବତ, ହଁ, କ'ଣ ହବ ସିଏ? ଖୋଳ ପର୍ବତ ମାର ମୂଷା। ମାର ମୂଷା ମାନେ ଗୋଟେ ଛୋଟିଆ କାମଟା ପାଇଁ କେତେ ବଡ଼ କଷ୍ଟ। ପର୍ବତ ଖୋଳିଦେବ ମୂଷାକୁ ମାରିବା ପାଇଁ। ବା, ମୂଷା ତମ ସାର୍ଟ ଚିରିଦେଲା, ତେଣୁ ଚାଲ ସେ ମୂଷାକୁ ମାରିବା, ପର୍ବତଟାକୁ ଖୋଳିଦେବା। କି ବୁଦ୍ଧି ହେଲା। ତାହେଲେ ଦୁଇଟା ଢଗ ମନେ ରହିଲା। ତିନି ତୁଣ୍ଡରେ ଛେଳି କୁକୁର, ଖୋଳ ପର୍ବତ ମାର ମୂଷା। ଓକେ। ଠିକ୍ ଶବ୍ଦଟିକୁ ବାଛ। ମୁଖଶାଳା, ଏଇଟା ବି ଯାଇଥିଲା 2-3 ଦିନ ଭିତରେ। ମୁଖଶାଳା, ହର୍ଷଉକାରକୁ ଆଗ ଦେଖ, ହର୍ଷଉକାର ତାଲବ୍ୟସ ଦେଖିଲ, ମୋ ଉତ୍ତର ଠିକ୍ ଅଛି କି? ମୁଖଶାଳା ହେଇଗଲା ତ। ପୁଣି ଠିକ୍ ଉତ୍ତର ବାଛିବା। ନିସ୍ୱାର୍ଥ, ପର ତ କେବେ ନାହିଁ, ସ୍ୱାର୍ଥରେ ପର ନାଗିଛି। ସ୍ୱାର୍ଥପର, ସ୍ୱାର୍ଥପର ବିପରୀତ ଶବ୍ଦ ହେଲା ନିସ୍ୱାର୍ଥ। ନିସ୍ୱାର୍ଥ ବନାନଟା କେମିତିଆ? ନ ଦୀର୍ଘ ହର୍ଷଇ ବିସର୍ଗ, ନିସ୍ୱାର୍ଥ। ସ୍ୱାର୍ଥପରର ବିପରୀତ ହେଲା ନିସ୍ୱାର୍ଥ। ଓକେ। ଉଦ୍ଭାବିତର ବିପରୀତ ପଢ଼ ପଢ଼, ଅପସନ୍ ପଢ଼ିଲେ ତ ଫଟକିନ ସରିଯିବ। ଉଦ୍ଭାବନ, ଉଦ୍ଭାବିତ, ଉଦ୍ଭାବିତ, ଅନୁଦ୍ଭାବିତ, ଉଦ୍ଭାବିତ, ଅନୁଦ୍ଭାବିତ ହେଇଗଲା। ଦୁନିଆ, ଦୁନିଆରେ ବିସର୍ଗ ନାହିଁ ହେଲା, ଯାଇଛି 2-3 ଦିନ ଭିତରେ। ତ ଦ ହର୍ଷଉ ନ ହର୍ଷଇ ଆ ହେଲା। ଏଇଟା ହେଉଛି ଆମର କଥା। ବିସର୍ଗ ଅଛି କେଉଁଥିରେ? ଦୁଇଟା ଦିନ ଅଛି, ବାକି ଦୁଇଟା ଦୀର୍ଘ କଥା ଠିକ୍ ଅଛି। ଆମେ ଯେଉଁଟା ନେଇଛେ ଠିକ୍ ନେଇଛେ, ଦ ହର୍ଷଉ ନ ହର୍ଷଇ ଆ, ଦୁନିଆ। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଶରଧାରେ, ଭାସିଟା ଆମର କାଗଜ ଡଙ୍ଗା। ତମ ବହିର ଜିନିଷ ବ୍ୟାକରଣ ଭିତରେ ପଶି ଆସିଛି ଆଉ ଛାଡ଼, ଅପସନ୍ ତ। ଆଉ କେଉଁଠି କୁମ୍ଭୀରର ପ୍ରତିଶବ୍ଦ ନୁହେଁ? ପଢ଼ ଟିକେ, ପଢ଼ ପଢ଼। କୁମ୍ଭୀରର ଆମେ ପଢ଼ିଲେ କୁମ୍ଭୀର, ନକ୍ର, ମକର, ଗ୍ରାହ ହେଲା। କୁମ୍ଭୀର କ'ଣ କ'ଣ ପଢ଼ିଥିଲେ? ନକ୍ର, ମକର, ଗ୍ରାହ ହେଲା। ବାକି ରହିଗଲା କମଠ। ହଉ ଠିକ୍ ଅଛି, କମଠଟାକୁ ଆମେ ଗ୍ରହଣ କରିନେଲୁ। ତମ କହିବା ଅନୁସାରେ କମଠଟା କୁମ୍ଭୀରର ପ୍ରତିଶବ୍ଦ ନୁହେଁ। ତାହେଲେ ମୋତେ କୁହ, କମଠ କାହାର ପ୍ରତିଶବ୍ଦ? କାହାର ପ୍ରତିଶବ୍ଦ କମଠ? ସେଟା କାହାର ପ୍ରତିଶବ୍ଦ? ସେ ଶବ୍ଦଟା କ'ଣ? ଶବ୍ଦଟା ହେଲା କଇଁଛ। ହେଲା, ଶବ୍ଦଟା ହେଉଛି କଇଁଛ। କଇଁଛ ହେଲା। କଇଁଛର ଆମେ କ'ଣ କ'ଣ ଜାଣିଥିଲେ ନା କଚ୍ଛପ, କଚ୍ଛପ ହେଲା। ପଢ଼ିଛେ ନା ପଢ଼ିନେ? କୁର୍ମ, କୁର୍ମ ପରେ ମୁଁ ତମକୁ କହିଥିଲି ଏଇଟା ଲେଖିବ କୁରୁମ, କ ହର୍ଷଉ ର ହର୍ଷଉ, କଇଁଛ, କୁର୍ମ, କୁରୁମ, କମଠ ପଢ଼ିଥିଲେ ନାଇଁ ସେଠି? ବୃତ୍ତ, ବୃତ୍ତ ପରେ ଅକୁପାର, କଠିନ ପୃଷ୍ଠକ, ମନେ ପଡ଼ିଗଲା? କଇଁଛର ଆଉଥରେ ପଡ଼ିଯିବା। କଚ୍ଛପ, କୁର୍ମ, ପଦ୍ୟ ରୂପ ହେଲା କୁରୁମ। ଏଇଟା ଛାଡ଼ିଦେବ, ଏଇଟା ଲେଖିବନି ଲେଖିଲା ବେଳେ ସେଇ କୁର୍ମ ଲେଖିବ। କମଠ, ବୃତ୍ତ, ବୃତ୍ତଟାକୁ ମନେ ରଖ। ବୃତ୍ତ ଶବ୍ଦର ଅର୍ଥ ଆମେ ଜାଣିଛେ ଗୋଲାକାର ହେଲା ଚିତ୍ର। ଆଉ ଗୋଟେ ହେଲା ବୃତ୍ତ ହେଲା କ'ଣ? କଇଁଛ, ଅକୁପାର, କଠିନ ପୃଷ୍ଠକ। ଓକେ। ବିଜ୍ଞାନରେ ଜ୍ଞାଯୁକ୍ତ ବର୍ଣ୍ଣଟି କେଉଁ କେଉଁ ବର୍ଣ୍ଣ ମିଶିକି ହେଇଛି? ଜ୍ଞା, ଜ ହଲନ୍ତ, ନିୟ ହଲନ୍ତ, ଆ, ଏ ତ ଗୋଟାଏ ଅଛି ଆଉ, ଜ ହଲନ୍ତ ଗୋଟାଏ ଅଛି ଆଉ। ଓକେ, ବିଜ୍ଞାନ ହେଲା ଜ ହଲନ୍ତ, ନିୟ ହଲନ୍ତ, ଆ, ଏଇଟା ବିଜ୍ଞାନ। ଆଉ ବେଶୀ ଗପିବାର ଦରକାର ନାହିଁ। କେଉଁଟି ଅଲଗା ବାଛିବା? ସରଳ, ଲାଙ୍ଗୁଳ, ଜଟିଳ, ତରଳ। ପିଲେ ମାନେ ଆମେ ତରଳ ପଦାର୍ଥ, ଜଟିଳ ଗଣିତ, ସରଳ ଗଣିତ, ଆଉ ଲାଙ୍ଗୁଳଟା କ'ଣ ସେଇ ପ୍ରକାର ହେଉଛି ନା? ସରଳ ପିଲା, ସରଳ ମଣିଷ, ସରଳ ଗଣିତ, ସରଳ ରାସ୍ତା, ସରଳ ରେଖା, ସରଳରେ କରୁଛେ। ଜଟିଳ ଗଣିତ, ଜଟିଳ ପ୍ରଶ୍ନ ହେଲା, ଜଟିଳ ସମସ୍ୟା, ଏହାକୁ ଜଟିଳ କରୁଛେ। ସେମିତି ତରଳ ପଦାର୍ଥ, କିନ୍ତୁ ଲାଙ୍ଗୁଳ ସେମିତି ନୁହେଁ ହେଲା। ଲାଙ୍ଗୁଳଟାକୁ ଆମେ କହିପାରିବା ବକ୍ର ଲାଙ୍ଗୁଳ, ସଳଖ ଲାଙ୍ଗୁଳ। ଲାଙ୍ଗୁଳଟା ଗୋଟେ, ଲାଙ୍ଗୁଳଟାକୁ ଆମେ ଧରିପାରିବା, ଏଗୁଡ଼ା କେଉଁଟା ଧରିପାରିବାନି ହେଲା। ଏଇଟା କୁହନ୍ତି ବିଶେଷ୍ୟ। ଆଉ ଅନ୍ୟ ତିନିଟାକ ରହିଲା ବିଶେଷଣ ହେଲା। ସରଳ ବାଳକ, ବାଳକ ହେଲା ବିଶେଷ୍ୟ, ବାଳକର ବିଶେଷଣ କିଏ? ସରଳ। ଜଟିଳ ପ୍ରଶ୍ନ, ପ୍ରଶ୍ନ ହେଲା ବିଶେଷ୍ୟ, ବିଶେଷଣ ହେଲା ଜଟିଳ। ତରଳ ପଦାର୍ଥ, ପଦାର୍ଥ ହେଲା ବିଶେଷ୍ୟ, ତା ବିଶେଷଣ ହେଲା ତରଳ। ସେଇ ଦିଗରୁ ଲାଙ୍ଗୁଳଟା ବିଶେଷ୍ୟ ଥିବା ହେବାରୁ ଏଇଟା ଅଲଗା ରହିଲା। ପୁଣି ପଚାରିଲା ପୂଜିତ, ପାଳିତ, ସହିତ, ନିର୍ମିତ।
ଅଲଗା କିଏ କହିଦିଅ। ପୂଜାରୁ ପୂଜିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। ସେମିତି ପିଲେ ସହରୁ ସହିତ ନୁହେଁ, ହେଲା, ସେଗୁଡ଼ାକ ଅଲଗା। ବୁଝିଲ ତ? ତମେ ଭାବୁଛ ଯେ ନାଇଁ ସହ, ମୋ ସହ, ମୋ ସହିତ, ସେ ସହ ସହିତ ପା ଏକା ଜିନିଷ ହେଲା। ସହିତ ସେ ବାପା ମୋ ସହିତ, ମାନେ ମୁଁ ବାପାଙ୍କ ସହିତ କଟକ ଗଲି, ସହିତ ହେଉଛି କ'ଣ ଆର ଅବ୍ୟୟ ପଦଟା। ଆଉ ସହରୁ ସହିତ ହେଇଛି ସେ କଥା କହିବାନି, ଆକୁ ବଦଳାଇ ପାରିବାନି। କାରିକୁ କରେ ଯେ, କାରିକୁ କରେ ଯେ, କାରି ମାନେ କାର୍ଯ୍ୟ ଯେ, କିଏ କ'ଣ ହେଲା? କାରି ହେଲା କାରିଗର। ଓକେ, କାରିକୁ କରେ ଯେ କାରିଗର। ଓକେ, ଆଉ 2-3 ମିନିଟ୍ ନେବା ପିଲେ, 2-3 ମିନିଟ୍ ଦେଇକରି ଆମେ ପୁନରାଲୋଚନା ଟିକେ କରିଦେବା, ବେଶୀ ସମୟ ଜମା ନେବା ନାହିଁ, ହେଲା। ଏଇଠୁ ଆରମ୍ଭ କରିଥିଲେ 17 ମସିହାର ପ୍ରଶ୍ନ। ନିର୍ଦ୍ଦୟ ସଦୟ, ଚିନ୍ତିତ ନିଶ୍ଚିନ୍ତ, ଶୂନ୍ୟ ପୂର୍ଣ୍ଣ, ଜମା ଖର୍ଚ୍ଚ। ବିପରୀତ ଶବ୍ଦ, ଅର୍ଥବୋଧକ ଶବ୍ଦ ଗଲା। ଶୁଦ୍ଧ କରି ଲେଖିବା ପାଇଁ ଗୋଟିଏ ନାଲି ବାଛୁରୀଟିଏ, ଆମେ ତାଙ୍କୁ ଗୋଟିଏ ନାଲି ବାଛୁରୀ କଲେ, ଗୋଟିଏ ନାଲି ବାଛୁରୀ, ଆଉ ଟିଏଟା କାଟିଲେ। ସବାନ୍ଧବ ସହିତ ଥିଲା ନା, ଅଶୋକ ସବାନ୍ଧବ ଭୋଜିରେ ଯୋଗ ଦେଲେ, ନହେଲେ ଶହଟା କାଟି ଦେଇଥିଲେ ହେଇଥାନ୍ତା। ଅଶୋକ ବାନ୍ଧବ ସହିତ ଭୋଜିରେ ଯୋଗ ଦେଲେ। ପଡ଼ି ଉଠି ଗମନ କରେ ଯେ ପତଗ, ପତଙ୍ଗ, ପତଙ୍ଗମ। ଏସବୁ ପକ୍ଷୀର ମାନେ ହଁ ପତଙ୍ଗ ଆମେ ଜାଣୁଛେ, ହେଲା। ପକ୍ଷୀ ନୁହେଁ, ପକ୍ଷୀ ଛୋଟ ନା, ଏଇଟା ପତଙ୍ଗ ତାକୁ କୁହାଯାଏ। ଝିଣ୍ଟିକା ହରିକା, ହେଲା। ତମେ ପଢ଼ୁଛ ବିଜ୍ଞାନରେ ଯେ ଉପକାରୀ କୀଟ ପତଙ୍ଗ ଆଉ ଅପକାରୀ କୀଟ ପତଙ୍ଗ, ସେମିତିଆରେ ପତଙ୍ଗ ପଡ଼ି ଉଠି ଗମନ କରେ ଯେ ପତଙ୍ଗ। ଆଗରୁ ଆମର ଯାଇଥିଲା ପାଦରେ ପିଏ ଯେ ପାଦପ, ପାଦରେ ପିଏ ଯେ ପାଦପ। ଜଳରେ ଜାତ ଯେ ଜଳଜ ପଦ୍ମ, କିନ୍ତୁ ପାଣିରେ ଜାତ ଯେ ପାଣିଜ, ପାଣିଜ ମାନେ ନଖ। ମନେ ଅଛି ନା ନାହିଁ? ଜଳଜ ହେଲା ପଦ୍ମ, ପାଣିଜ ହେଲା ନଖ। ପାଣି ମାନେ ହାତ, ହାତରେ ଯାହା ଜନ୍ମ ନଖ। ଛାଡ଼, ଯାହାର ବୁଝିବା ଶକ୍ତି ନାହିଁ ଅବୋଧ। ପିଲେ ବହୁତ ଭଲ ହବ ଯଦି ତମେମାନେ ଭିଡ଼ିଓକୁ ଟିକେ ଦୁଇଥର ତିନିଥର ଦେଖିଦିଅ। ଥରେ ଦେଖୁଛ, ତାପରେ ଥର ଲେଖ, ତାପରେ ଆବଶ୍ୟକ ହେଲେ ଆଉ ଥରେ ଦେଖିଦିଅ, ମଝିରେ 15 ଦିନ ପରେ ଆଉ ଥରେ ବି ଦେଖିଦିଅ। ହେଲେ ତମମାନଙ୍କର ମୁଁ ଯେମିତି ବାରମ୍ବାର କହିଲେ ମନେ ରହୁଛି, ବାରମ୍ବାର ହେଇଯିବ। ତିନି ତୁଣ୍ଡରେ ଛେଳି କୁକୁର ଢଗଡ଼ମାଳି, ଖୋଳ ପର୍ବତ ମାର ମୂଷା। ଆଗରୁ ମଧ୍ୟ ଆମର କିଛି କିଛି ଢଗଡ଼ମାଳି ଏମିତି ଯାଇଛି, ହେଲା। ମୁଖଶାଳା, ମୁଖଶାଳାକୁ ଆମେ ଶୁଦ୍ଧ କଲେ ମହର୍ଷ ଖ ମୁଖଶାଳା। ଠିକ ଶବ୍ଦ ଆସ। ନିସ୍ୱାର୍ଥ ହେଲା, ନ ହର୍ଷଇ ବିସର୍ଗ ଲେଖିବ, ଦେଖିଦିଅ। ସ୍ୱାର୍ଥ ପର ନିସ୍ୱାର୍ଥ, ନିସ୍ୱାର୍ଥ ପର କେବେ ଲେଖିବା ନାହିଁ। ଉଦ୍ଭାବିତର ବିପରୀତ ଶବ୍ଦ ଅନୁଦ୍ଭାବିତ, ଉଦ୍ଭାବିତ ଅନୁଦ୍ଭାବିତ, ଉଦ୍ଭାବନ ଅନୁଦ୍ଭାବନ, ଆବିଷ୍କାର ଅନାବିଷ୍କାର, ଆବିଷ୍କୃତ ଅନାବିଷ୍କୃତ। ଏ ସବୁବେଳେ ପଡ଼ୁଛି, କାହିଁକିନା ବହିରେ ଏ ଶବ୍ଦ ଗୁଡ଼ା ଅଛି। ପିଲା ଗୋଟେ କାମ କରିବ, ତୁମ ବହିରୁ କେତେ କେତେ ଶବ୍ଦର, ତୁମ ବହିରୁ କେଉଁ କେଉଁ ଶବ୍ଦର ବିପରୀତ ଅର୍ଥ ଶବ୍ଦ ବୋଧକ ଶବ୍ଦ ହେଇପାରିବ, କେଉଁ କେଉଁ ଶବ୍ଦର ପ୍ରତିଶବ୍ଦ ହେଇପାରିବ, କେଉଁ କେଉଁ ଶବ୍ଦର ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା, କେଉଁ କେଉଁ ଶବ୍ଦର ପ୍ରତିଶବ୍ଦ ଲେଖିବା, ତାର ଗୋଟେ ତାଲିକା କର। ତାଲିକା କରିକିରି ମୋ ପାଖକୁ ହ୍ୱାଟ୍ସଆପ୍ରେ ବି ଛାଡ଼ିପାରିବ, ତୁମ ଗୁରୁମାମାନଙ୍କୁ ବି ମଧ୍ୟ ତୁମେ ଦେଇପାରିବ। ସେଇଗୁଡ଼ାକୁ ବେଶୀ ଧ୍ୟାନ ଦିଅ। ଦୁନିଆ ଯଦି ବା ଆମେ ଉଚ୍ଚାରଣ କରୁଛେ ସେଇଆ ନୁହେଁ, ଦୁନିଆ ବନାନଟିକୁ ଦେଖିନିଅ, ଦହର୍ଷଉ ନହର୍ଷଇଆ। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଶରଧାରେ, ଏଇଟା ପୁରୁଣା କବିତା। କାଗଜ ଡଙ୍ଗା ଭାସିଯା ମୋର କାଗଜ ଡଙ୍ଗା। ଆଜି ପିଲେ ସେ କାଗଜ ଡଙ୍ଗା ସେଦିନ ବସିଲା ବେଳକୁ ଯେମିତି ବର୍ଷା ହେଉଥିଲା, ଆଜି ରେକର୍ଡ଼ିଂ କଲାବେଳକୁ ମଧ୍ୟ ସେମିତି ଓଳିରୁ ପାଣି ପଡ଼ୁଛି, ଠପ୍ ଠପ୍ ଶବ୍ଦ ହେଉଛି, ତମକୁ ବି ଶୁଭା ଯାଉଛି ଭିଡ଼ିଓ ଭିତରେ। କୁମ୍ଭୀରର ପ୍ରତିଶବ୍ଦ ନୁହେଁ କେଉଁଟା? କୁମ୍ଭୀର ତିନିଟା ପ୍ରତିଶବ୍ଦ ଗଲା। ଆକୁ ମନେ ରଖିଲେ ଗ୍ରାହ, ନକ୍ର, ମକର। ହେଲା, ନକ୍ର, ମକର, ଗ୍ରାହ ଆମେ ପଢ଼ିଥିଲେ କୁମ୍ଭୀରର ପ୍ରତିଶବ୍ଦ। ଆଜି କମଠ ତା ଭିତରେ ପଶି ଆସିଥିଲା। କମଠର ପ୍ରକୃତରେ କାହାର ପ୍ରତିଶବ୍ଦ ନା କଇଁଛର। ତାକୁ ବି ଆମେ ଆଲୋଚନା କରିଦେଲେ। କଇଁଛର କ'ଣ କ'ଣ ଯାଇଥିଲା? କଚ୍ଛପ, କୁର୍ମ, କୁରୁମ, କମଠ, ବୃତ୍ତ, ଅକୁପାର, କଠିନ ପୃଷ୍ଠକ। ବିଜ୍ଞାନରେ ଜ୍ଞାଯୁକ୍ତ ବର୍ଣ୍ଣ, ଜ୍ଞାଟା ହେଲା ଜ ହଲନ୍ତ, ନିୟ ହଲନ୍ତ, ଆ ଅଲଗା ବାଛିଥିଲେ ସରଳ ବାଳକ, ଜଟିଳ ଗଣିତ, ତରଳ ପଦାର୍ଥ। ଲାଙ୍ଗୁଳଟା ସେଇଭଳିଆ ନୁହେଁ, ଅର୍ଥାତ୍ ଏହା ବିଶେଷଣ ନୁହେଁ, ଲାଙ୍ଗୁଳ ଏକ ବିଶେଷ୍ୟ। ଅଲଗା ଶବ୍ଦଟିକୁ ବାଛିଥିଲେ ହେଲା। ପୂଜିତ ବିଶେଷଣ ହେଇଛି, ପୂଜିତ, ପାଳିତ, ନିର୍ମିତ, ଏ ତିନିଟାକ ବିଶେଷଣ ହେଲା, କିନ୍ତୁ ସହିତଟା ବିଶେଷଣ ନୁହେଁ। ତ ଲାଗିଲେ କ'ଣ ହେଲା? ଏକା ଭଳିଆ ଶୁଭୁଛି ନା। କାରିକୁ କରେ ଯେ, ମନେ ରଖିଲେ ଆଜି କାରିଗର, କାରିକର ହୁଏନି, କାରିଗର, କାରିକୁ କରେ ଯେ କାରିଗର। ଯାଉ, ଦୀର୍ଘ ସମୟ ଶୁଣିଲେ ପିଲେ। ଗୋଟିଏ କଥା କୁହାଯାଇଥିଲା ଯେ କମେଣ୍ଟ ବକ୍ସରେ ନିଜ ନାଁଟାକୁ ଇଂରାଜୀରେ ଲେଖିଦେବ। କେତେ ଜଣ କରିଛ କହିଲ ଦେଖିଆ? ନ କରିଛ ତ ଆଜି ତାକୁ କରିବା। କମେଣ୍ଟ ବକ୍ସରେ ନିଜ ନାଁଟାକୁ ଲେଖିବା। ଦୀର୍ଘ ତମେ ଆଜି କେତେ 17 ମିନିଟ୍ ହେବ ମୋ କଥା ଶୁଣୁଛ, ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।